ପଶୁପକ୍ଷୀ ହେଲେ ବି ଏମାନଙ୍କ ଜୀବନ ଅଛି। କହି ନପାରିଲେ ବି କଷ୍ଟ ଅନୁଭବ କରନ୍ତି ଏମାନେ। ପ୍ରଚଣ୍ଡ ତାତିରେ ପୁରା ଜୀବ ସମାଜ ତ୍ରାହି ତ୍ରାହି ଡାକୁଥିବା ବେଳେ ପଶୁପକ୍ଷୀ ବା ବାଦ୍ ପଡ଼ିବେ କେମିତି? ଖାସ୍ ସେଇଥିପାଇଁ ସମ୍ବଲପୁର ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ଲେଟ୍ରେ ବଢ଼ାଯାଉଛି ବିଭିନ୍ନ ପ୍ରକାର ସୁସ୍ବାଦୁ ଓ ପୁଷ୍ଟିକର ଖାଦ୍ୟ। ମେନ୍ୟୁରେ ଅଛି ତରଭୁଜ, ଗ୍ରୀଷ୍ମକାଳୀନ ଖାଦ୍ୟ, ଆଖୁରସ, ଗ୍ଲୁକୋଜ ପାଣି। ଏହା ବ୍ୟତୀତ ମହୁ, କଦଳୀ ସମେତ କେତେ କ'ଣ। ସମ୍ବଲପୁର ମୋତିଝରଣ ଚିଡ଼ିଆଖାନାରେ ପଶୁପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରି ଦିଆଯାଉଛି। ହରିଣ, ସମ୍ବର, ଚୌସିଙ୍ଗା ଓ କୁଟୁରାମାନଙ୍କ ପାଇଁ ଫ୍ରୁଟ୍ ସାଲାଡ ସହ ଓଆରଏସ୍ ପାଣି ବି ଦିଆଯାଉଛି। ଏହା ସହ ଧାନ ନଡ଼ାରେ ଛାଉଣି କରାଯାଇଛି। ସେହିପରି 24 ଘଣ୍ଟା ପାଣିକୁଣ୍ଡରେ ଜଳ ଉପଲବ୍ଧ ରହୁଛି। ଏମିତିକି ବାଘମାନଙ୍କୁ ଖରା ଦାଉରୁ ରକ୍ଷା କରିବା ଲାଗି ଖୁଆଡ଼ରେ କୁଲର ବି ଲଗାଯାଇଛି।
ଖରାଦିନେ ସକାଳୁ ସବୁ ଏନକ୍ଲୋଜର ଧୁଆଧୁଇ କରିକି ପାଣି ସବୁ ଟାଙ୍କି ସବୁ ଜାଗାଗୁଡ଼ା ଧୁଆଧୁଇ କରିକି ପାଣି ଚେଞ୍ଜ କରୁଛୁ। ତାପରେ ଆମେ ଖରାଦିନରେ ଲାଗି ସ୍ପେଶାଲ ଆମର ଜୀବଜନ୍ତୁମାନଙ୍କ ପାଇଁ ଆଉ ତରଭୁଜ, ଆଖୁରସ, କାକୁଡ଼ି, କଦଳୀ, ଅଙ୍ଗୁରୁ ଆମେ ଦେଉଛୁ। ଆଉ ଖରାଦିନ ପାଇଁ ଆମେ ଗୋଟେ ORS ଟାଇପ୍ର କେ ଗ୍ରାଣ୍ଡ ପାଣି ଦେଉଛୁ, ଭିଟାମିନ୍ ଦେଉଛୁ।
ଖରାଦିନ ପାଇଁ ସ୍ପେଶିଆଲ ସବୁ ଏନକ୍ଲୋଜର ମାନଙ୍କୁ ତାଟି ଦିଆହେଇଛି, ପାଣି ସ୍ପ୍ରେ କରାହେଉଛି ସବୁବେଳେ, ତିନିଥର ପାଣି ଚେଞ୍ଜ କରାହେଉଛି। ଆଉ ଖାଇବାରେ ତରଭୁଜ ଦିଆହେଉଛି। ଖରାଦିନ ଭାଲୁ ପାଇଁ ସ୍ପେଶିଆଲ ଆଖୁ ରସ ଦିଆହେଉଛି, ତରଭୁଜ ଦିଆହେଉଛି।
ମୋତିଝରଣ ଚିଡ଼ିଆଖାନାରେ ମୋଟ 27ଟି ଏନକ୍ଲୋଜର ଅଛି। ଖରାଦିନେ ଏହି ଏନକ୍ଲୋଜରରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ଅସହ୍ୟ ଗରମ ହେଉଥିବାରୁ ପ୍ରତିକୂଳ ପରିବେଶରେ ଜୀବଜନ୍ତୁଙ୍କୁ ବଞ୍ଚାଇ ରଖିବା ଲାଗି ବନ ବିଭାଗ ପକ୍ଷରୁ ବିଭିନ୍ନ କାମ ହାତକୁ ନିଆଯାଇଛି। ଚିଡ଼ିଆଖାନାରେ ପଶୁ ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ବି 24 ଘଣ୍ଟିଆ ସେବା ଯୋଗାଉଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ସମ୍ବଲପୁର ଜୁର 27ଟି ଯାକ ଏନକ୍ଲୋଜରକୁ ଆମେ ବ୍ୟାମ୍ବୁର ଥ୍ୟାଚ୍ ରୁଫ୍ ଦେଇକି କଭର କରିଛୁ ଏବଂ ସବୁ ଏନକ୍ଲୋଜରରେ ଆମେ ଯଥେଷ୍ଟ ମାତ୍ରାରେ ପାଣିର ପାତ୍ର ରଖିଛୁ ଏବଂ ଦିନ ସାରା ତାହା ଫୁଲ୍ କରାହେଉଛି। ଫୁଲ୍ ଡେ ମେନଲି 10ଟାରୁ ସନ୍ଧ୍ୟା 3ଟା ଆମର ପିକ୍ ଟାଇମ୍ ଯୋଉଟା ଗରମର, ସେଇ ଟାଇମ୍ରେ ସ୍ପ୍ରିଙ୍କଲର ମାଧ୍ୟମରେ ସବୁ ଥ୍ୟାଚ୍ ରୁଫ୍କୁ ପାଣି ସଫିସିଏଣ୍ଟଲି ଦିଆହେଉଛି। ୱାଟରମେଲନ, କକୁମ୍ବର, ORS ପାଣି ମଧ୍ୟ ସବୁଦିନ ଦିଆହେଉଛି ସବୁ ଜନ୍ତୁମାନଙ୍କୁ।
ଅସହ୍ୟ ଗରମରେ ଏବେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ସମ୍ବଲପୁର ଚିଡ଼ିଆଖାନାରେ ପଶୁ ପକ୍ଷୀମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସ୍ୱତନ୍ତ୍ର ଖାଦ୍ୟ ସାଙ୍ଗକୁ ସେମାନଙ୍କର ରହଣି ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଫଳରେ ସେମାନେ ଖୁବ୍ ଆରାମରେ ଅଛନ୍ତି। କ୍ୟାମେରା ପର୍ସନ ରଞ୍ଜନ କୁଶ, ସଞ୍ଜୟ କୁମାର ଜେନା, ଓଟିଭି।